ଗୋଟେ ନୂଆ ହେଲମେଟ୍ କିଣା ହେଲା, ଆପଣ ଦେଖିପାରୁଥିବେ। ତ ହେଲମେଟ୍ ପୁରା ଷ୍ଟାଇଲିଶ ହେଲମେଟଟା। ଏଇଟା ହେଉଛି ଆର୍ଆଇର XD4 ବା X4, ଦୁଇଟାକୁ ମାନେ କୋଉଟା ବି ଆପଣ କହିପାରିବେ ସେଇ ନା। ତ ଏଇଟା ହେଉଛି ୱାର୍ଲଡର ବେଷ୍ଟ ଆଡଭେଞ୍ଚର ଟୁରର ହେଲମେଟ୍। ସୋ ଟିକେ ଏକ୍ସପେନ୍ସିଭ୍ ହେଲମେଟଟା, ମାନେ ଆପଣ ଯଦି ଏଟାକୁ କିଣିବା ଚାହିଁବେ, ଇଣ୍ଡିଆରେ ପାଖାପାଖି ₹65,000 ପଡ଼ିବ। ବଟ୍ ହଁ, ଆର ସେଫ୍ଟି ମାନେ ସବୁଠୁ ବେଷ୍ଟ ଆଉ କମ୍ଫର୍ଟଟା ବି ବଢ଼ିଆ। ମାନେ ପିନ୍ଧିଲେ କିଛି ହାୱା ଫାୱା କିଛି ସେମିତି ବେଶୀ କିଛି ଲାଗିବନି, ଓଜନଟା ବି ବେଶୀ ଜଣାପଡ଼ିବନି। ଆଉ ଏକ୍ସକ୍ଲୁସିଭଲି ଆଡଭେଞ୍ଚର ଟୁରିଂ ପାଇଁ ହେଲମେଟ୍ ୟୁଜ୍ ହୁଏ। ଆପଣ ଦେଖିପାରିବେ, କଲରଟା ପୁରା ମୋର ମାନେ ଆଫ୍ରିକା ଟ୍ୱିନ୍ର କଲର ସାଙ୍ଗରେ ପୁରା ମ୍ୟାଚ୍ କରୁଛି। ତ ସେଇ ହିସାବରେ ମାନେ କିଣା ହେଇଛି ଜିନିଷଟା। ତ ଏବେ ପୁରା ମାନେ ମଜା ଜମିବ ଆଉ କ'ଣ। ଏଇ ଟ୍ରିପ୍ରେ ୟୁଜ୍ ହେବ, ଏଇ ଫର୍ଷ୍ଟ ଟ୍ରିପ୍ରେ ଆମର ୟୁଜ୍ ହେବ ଏଇ ହେଲମେଟଟା। ବାକି ଏଥିରେ ମୁଁ ମାନେ ମୋର ସେନା ପାଇଁ ଏଇଟା ଲଗେଇଦେଲି, ତାପରେ ଗୋପ୍ରୋ ପାଇଁ ଏଇଟା ଲାଗିଯାଇଛି, ଗୋଟେ ତାର ବି ଝୁଲୁଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା ମାଇକ୍ରୋଫୋନ୍ ପାଇଁ। ତ ସବୁ କିଛି ଲାଗିଯାଇଛି। ହେଲମେଟର ଖାସିୟତ ସବୁଠୁ ବଢ଼ିଆ ଜିନିଷ ହେଉଛି, ଏଇଟା ବହୁତ ବଢ଼ିଆ ୱିଣ୍ଡି ରହିବ ଭିତରେ। ମାନେ ପୁରା ମାନେ ଦେଖ, ସାଉଣ୍ଡ ଏୟାର ନଏଜ୍ ବହୁତ ବେଶୀ ରହିବନି, କିନ୍ତୁ ଭିତରେ ବହୁତ ମାନେ କମ୍ଫର୍ଟେବଲ ଲାଗିବ। ମାନେ ଯେଉଁ ଏୟାରଟା ଠିକ୍ ସେ ପାସ୍ କରିବ ଆଉ ବାହାରେ ବି ଯିବ, ସେଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ ଏଇ ହେଲମେଟର। ତ ଭାଇ, ଏଇ ଟ୍ରିପ୍ଟା ବି ପୁରା ଗୋଟେ ମୌଜ ହେବ। ଓଡ଼ିଶା ଗଲେ ଆଉ ମୌଜ ହେବ, ମାନେ ଗୁଡ଼ାଏ ଟ୍ରିପ୍ ହେବ। ଓଡ଼ିଶାରେ ଯେତେବେଳେ ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗେ ଗୋଟେ ରାଇଡ୍ ଫାଇଡ୍ କରିବା, ବୁଲାବୁଲି କରିବା, ଗୋଟେ ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ଗୋଟେ ଭଲ ଲାଗିବ, ଗୋଟେ ଖୁସି ଆଉ କ'ଣ। ବାକି ଏଇଟା ମୋ ନୂଆ ଟି ସାର୍ଟ ଆଉ କ'ଣ, ଗେମିଂ ଟି ସାର୍ଟ ଆଉ। ନମସ୍କାର ଭାଇ ମାନେ, ଜୟ ଜଗନ୍ନାଥ। ସୋ ଓଡ଼ିଶା ପ୍ଲାନ୍ଟା ଟିକେ ଆକ୍ଚୁଆଲି ଚେଞ୍ଜ ହେଇଯାଇଛି। ଏବେ ଆଉ ଟିକେ ବେଶୀ ଏକ୍ସାଇଟମେଣ୍ଟ ମାନେ ଆସିଯାଇଛି, ମାନେ ଆଉ ଟିକେ ଏକ୍ସାଇଟିଂ ପ୍ଲାନ୍ ହେଇଯାଇଛି ଆକ୍ଚୁଆଲି। ତ କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ତ ବେସିକାଲି ପ୍ରଥମ ଆମ ପ୍ଲାନ୍ ଏଇଆ ଥିଲା ଯେ ଆମେ ମାନେ କାର୍ରେ ଡ୍ରାଇଭ୍ କରିକି ଯିବାର ଥିଲା। ତ ମା, ମୁଁ ଆଉ ମାମା ଆଉ ମାନେ ୟାସି, ଚାରି ଜଣଙ୍କ ପ୍ଲାନ୍ ଥିଲା। ତ ଏବେ ବର୍ତ୍ତମାନ ମା ଯିବନି, କାରଣ ମା ଆକ୍ଚୁଆଲି ମାର ଯିବାରେ କାହିଁ ଇଚ୍ଛା ହେଉନି ନା। ମା କହିବା କଥା ଯେ ମାନେ ଏବେ ସେ ଗଲେ କ'ଣ, ସେ କୁଆଡ଼େ ବି ଯାଇପାରିବନି, ତା ରିଲେଟିଭ୍ ଘରକୁ ଯାଇପାରିବନି। କାରଣ ଅବଶ୍ୟ ସବୁଆଡ଼େ ମାନେ ଗାଁ ଫାଁରେ ସେମାନେ କ'ଣ କି ଟିକେ ବେଶୀ ମାନେ କ'ଣ କୁହନ୍ତି, ମାନେ ସେ ଭାବିବେ ଯେ ସବୁ ବାଙ୍ଗାଲୋର ଫାଙ୍ଗାଲୋର ଆସିଛନ୍ତି, କାଳେ କରୋନା ଫରୋନା ନେଇକି ଆସିଥିବେ। ତ ସେଇଭଳିଆ ତାଙ୍କ ମେଣ୍ଟାଲିଟି। ତ ସେଇଥିପାଇଁ ମା କହିବା କଥା, ଭାଇ ଏବେ ମୁଁ ଯିବିନି, 2-3 ମାସ ପରେ ଯିବି। ତ ଦିୱାଲି ଫିୱାଲି ଟାଇମ୍ରେ ମେ ବି ସେତେବେଳକୁ ଯିବି, ତ ଆଟଲିଷ୍ଟ ଟିକେ କରୋନା ସିଚୁଏସନ୍ ବି ବେଟର୍ ହେଇଥିବ। ତା ଛଡ଼ା ପୁରୀ ବି ଯାଇପାରିବ ନା। ପୁରୀ ଗଲେ ବି ମାନେ ଅସୁବିଧା କ'ଣ, ମାନେ ମୁଁ ଭୁବନେଶ୍ୱର ଥିବି, ସେ ପୁରୀରେ ଥିବ। ତାପରେ ପୁରୀରେ ଏବେ ସିଷ୍ଟମ୍ କ'ଣ ହେଇଛି ନା, ଲୋକାଲ୍ ID card ନ ରହିଲେ କୁଆଡ଼େ ମାନେ ଛାଡ଼ିବେନି ପୁରୀ ଭିତରକୁ। ତ ସେଇଟା ଗୋଟେ ହଇରାଣ। ଆଉ ମୋ ପାଖରେ କିଛି ଲୋକାଲ୍ ID card ନାହିଁ, ମାନେ ମୁଁ ପୁରୀରୁ, କିନ୍ତୁ ମୋର କିଛି ପୁରୀ ଲୋକାଲ୍ ID card ନାହିଁ। ତ ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ସିଏ ସେଠି ପୁଣି ଏକା ରହିବ, ପୁଣି କ'ଣ କିଛି କିଛି ଅସୁବିଧା ହେବ, ମାନେ ହେଲ୍ଥ ଫେଲ୍ଥ ଇସ୍ୟୁ ହେବ, ବହୁତ ହଇରାଣ। ତ ସେଥିପାଇଁ ଏତେ କନଫ୍ୟୁଜନ୍ ନାହିଁ। ତ ଏବେ ବର୍ତ୍ତମାନ ମା ହେଲା ପ୍ଲାନ୍ କରୁଛି ଯେ ସାନ ଭାଇ ଘରକୁ ପଳେଇବ। ସାନ ଭାଇ ବି ଏଇଠି ରହୁଛି, ତ ତାଙ୍କ ଘରକୁ ପଳେଇବ। ଆଉ ମାମା ଆଉ ୟାସି ସେମାନେ ଆକ୍ଚୁଆଲି ଫ୍ଲାଇଟ୍ ଧରିକି ପଳେଇବେ ଓଡ଼ିଶା। ଆଉ ମୋ ପ୍ଲାନ୍ ହେଉଛି ଯେ ମୁଁ ଆଫ୍ରିକା ଟ୍ୱିନ୍ ଡ୍ରାଇଭ୍ କରିକି, ମାନେ ରାଇଡ୍ କରିକି ଯିବି ଭୁବନେଶ୍ୱର। ତ ମାନେ ଆପଣ ବୁଝିପାରୁଥିବେ, ଆଉ ଗୋଟେ ଏକ୍ସାଇଟମେଣ୍ଟଟା ଗୋଟେ ଷ୍ଟାର୍ଟ ହେଇଗଲାଣି। ଆଉ ମାନେ ମୋର ପ୍ଲାନ୍ ତ ଥିଲା ଯେ କେମିତି ଭାଇ ଆଫ୍ରିକା ଟ୍ୱିନ୍ଟା ଯିବ, କିନ୍ତୁ ଟ୍ରାନ୍ସପୋର୍ଟେସନଟା ବହୁତ ଏକ୍ସପେନ୍ସିଭ୍ ଥିଲା। ମୁଁ ଯେତେବେଳେ ପ୍ଲାନ୍ କଲି ମାନେ ଆଫ୍ରିକା ଟ୍ୱିନ୍କୁ କୋରିୟର ପଠାଇବା ପାଇଁ, ଆଉ ଅଗ୍ରୱାଲ ପ୍ୟାକର୍ସ ଆଣ୍ଡ ମୁଭର୍ସ କହିଲା ମୋତେ ₹27,000। ₹27,000 ଗୋଟେ ବହୁତ ଏକ୍ସପେନ୍ସିଭ୍ ଜିନିଷ। ତା ଛଡ଼ା ବି ସେଟା ରିସ୍କି ବହୁତ, ବଡ଼ ବାଇକ୍କୁ ପଠାଇବ, କିଛି କିଛି ଗଡ଼ବଡ଼ ହେଇଯିବ, ପୁଣି ମୁଡ୍ ଫୁଣା ମାନେ ଗଲା। ସୋ ଏବେ ବର୍ତ୍ତମାନ ମୁଁ ବହୁତ ଏକ୍ସାଇଟେଡ୍, କାରଣ ମୋତେ ଏଇଠୁ ରାଇଡ୍ କରିକି ଯିବାକୁ ମାନେ ଗୋଟେ ଚାନ୍ସ ମିଳୁଛି। 1600 କିଲୋମିଟର୍ସ ବହୁତ ବଢ଼ିଆ ଲାଗିବ, ଆଉ 2 ଦିନ ଡେଫିନେଟଲି ଲାଗିବ। ତ ଟିକେ ରିସ୍କି ତ ଅଛି, କାରଣ ମେନ୍ ଆମର ଟେନସନ୍ ଏଇନେ କ'ଣ ଯେ ମାନେ ଖାଇବା ପିଇବା, ରହିବା, ଏଇସବୁ ଜିନିଷ ମିଳିବ କି ନାହିଁ, ସେଇଟା ହେଉଛି ଟେନସନ୍। କିନ୍ତୁ ଦେଖିବା ରାସ୍ତାରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ରହିବ ଯେ କୋଭିଡ଼ ଟାଇମ୍ରେ ଟ୍ରାଭେଲ୍ କଲାବେଳେ କ'ଣ ମାନେ କେମିତି ଫିଲ୍ ହୁଏ, ହାଇୱେର କଣ୍ଡିସନ୍ କ'ଣ, ତାପରେ କେଉଁ ହୋଟେଲ ଖୋଲିଛି ନ ଖୋଲିଛି, ଖାଇବା ଜିନିଷ ଅଛି କି ନାହିଁ, ତ ସେସବୁ ଅଛି, ରାତିରେ କେଉଁଠି ରହିହେବ, ସେ ସବୁ ଗୋଟେ ମାନେ କ୍ୟୁରିଓସିଟି ବି ମୋର ଅଛି ମାନେ ଜାଣିବା ପାଇଁ। ପ୍ଲସ୍ ଯେଉଁମାନେ ଭିଡ଼ିଓ ଦେଖିବେ ସେମାନଙ୍କୁ ବି ସବୁ ଗୁଡ଼ା ଇନଫର୍ମେସନ୍ ମିଳିଯିବ। ବହୁତ ଗୁଡ଼ା ଲୋକ ଆକ୍ଚୁଆଲି ଏବେ ଟ୍ରାଭେଲ୍ କରୁଛନ୍ତି ବାଙ୍ଗାଲୋରରୁ ଭୁବନେଶ୍ୱର, ତ ସେମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ କେମିତି କ'ଣ ମାନେ ସିଚୁଏସନ୍ ରାସ୍ତାର। ତ ସେୟା ହେଉଛି ପ୍ଲାନ୍। ବହୁତ ଜଲ୍ଦି ଆମେ ଦେଖାବା ଭୁବନେଶ୍ୱରରେ। ଏବେ ବର୍ତ୍ତମାନ ମୁଁ ଆକ୍ଚୁଆଲି ଯାଉଛି ମୋ ଆଫ୍ରିକା ଟ୍ୱିନ୍ ରେଡ଼ି କରିବା ପାଇଁ। ମାନେ ରେଡ଼ି ମାନେ କ'ଣ, ବାହାରକୁ ତ ଯାଇପାରିବିନି ଏଇ ପାର୍କିଂ ଭିତରେ। ମୋତେ ଆକ୍ଚୁଆଲି କ'ଣ ନା ମୋ ପ୍ଲାନ୍ କ'ଣ, ସେ ଆଫ୍ରିକା ଟ୍ୱିନ୍ର ପ୍ରୋବ୍ଲେମ୍ କ'ଣ କି ଏବେ ଯାଇ ଯେଉଁ ଆମର ଜିଭିର ଫୁଲ୍ ସିଷ୍ଟମ୍, ଲଗେଜ ସିଷ୍ଟମ୍ ଆସିବାର ଥିଲା, ସେଟା ଏଇନେ ଯାଇ ଆସିନି। ତ ସେଇଟା ଯେତେ ପର୍ଯ୍ୟନ୍ତ ନ ଆସିଛି, ମୁଁ କ'ଣ ଭାବିଛି, ଯେଉଁ ଭର୍ସିସ୍ରେ ଆମର ଯେଉଁ ଟପ୍ ବକ୍ସ ଥିଲା, ଯେଉଁଟା ଟପ୍ ବକ୍ସଟା ଥିଲା, ସେଇଟା ଆମେ ଲଗେଇଦେବା ଆଫ୍ରିକା ଟ୍ୱିନ୍ରେ। ତା ଛଡ଼ା ଆଉ ଗୋଟେ ବ୍ୟାଗ୍ ଏକ୍ସଟ୍ରା ଗୋଟେ ନେଇଯିବି। ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମାନେ ପିସିଟା କେମିତି ନିଆହେବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ତା ପାଇଁ କିଛି କରିହେବନି। ମୋର ସାଙ୍ଗ ଅଛି ଆଦି, ତ ତାର ଗୋଟେ ଛୋଟ ପିସି ଅଛି, ମୁଁ ସେଇ ପିସିଟା ନେଇକି ଯିବି। ଆଉ ମେ ବି ମନିଟରଟା ମୋତେ କ୍ୟାରି କରିବାକୁ ପଡ଼ିବ, ବଡ଼ ମାନେ ସିପିୟୁଟା ତ ମୋତେ କାହିଁ ଚାନ୍ସ ଲାଗୁନି ନେଇ ହେବ। ଆଉ ତା ଛଡ଼ା ଫ୍ଲାଇଟ୍ରେ ଯିବ ଯଦି ମାନେ ଟିକେ ଲଗେଜ ସ୍ପେସ୍ ବି ଏଇନେ କମିଯାଉଛି, ମାନେ କ୍ୟାପାସିଟି ମାନେ ଡେଫିନେଟଲି 20-20 କିଲୋ, ମାନେ ଆସିବ ମାମାର ମିଶିକି 40 କିଲୋ, ଯେଉଁ 40 କିଲୋ ଆମର ବୋଧେ ଖାଲି ଯେଉଁ ମାନେ ଘର ମାନେ ଯେଉଁ ପିନ୍ଧା ପିନ୍ଧି ଜିନିଷ ସେଇଥିରେ ହେଇଯିବ। ତ ଏବେ ମୋର ପ୍ଲାନ୍ ହେଲା ଏଇଆ ଯେ ମୁଁ ଯେଉଁ ଆଫ୍ରିକା ଟ୍ୱିନ୍ ନେଇକି ଯିବି, ତ ଆଫ୍ରିକା ଟ୍ୱିନ୍ଟା ମୋଷ୍ଟଲି ଓଡ଼ିଶାରେ ପ୍ରାୟ ରହିବ ଡିସେମ୍ବର ପର୍ଯ୍ୟନ୍ତ, କାରଣ ମାମା ହେରିକା ଅଲମୋଷ୍ଟ I think December ବା ଜାନୁଆରୀରେ ଆସିବେ। ତ ଜାନୁଆରୀ ପର୍ଯ୍ୟନ୍ତ ଆଫ୍ରିକା ଟ୍ୱିନ୍ଟା ସେଠି ରହିବ। ତାପରେ ଯଦି ଆମର ସବୁ କରୋନା ଫରୋନା ସବୁ ଯାଇକି ମାନେ ସବୁ ରାସ୍ତା ଫାସ୍ତା ଖୋଲିଯିବ, ଖୋଲିଗଲେ ଆମ ପ୍ଲାନ୍ ହେଲା ଏଇଆ ଯେ ମୁଁ ସେଠୁ ନର୍ଥ ଇଷ୍ଟ ରାଇଡ୍ କରିବି ସେଇ ବାଇକ୍ରେ। ଆଉ ତା ଛଡ଼ା ଡେଫିନେଟଲି ଭୁବନେଶ୍ୱର ଗଲେ ବହୁତ ଗୁଡ଼ା ରାଇଡ୍ ବି ହେଇପାରିବ। ସୌମେନ୍ଦ୍ର ବି ତା ନୂଆ ଗାଡ଼ି ଆଣୁଛି, ତ ଦୁଇ ଜଣଙ୍କର ଗୋଟେ ଆଡ଼ଭେଞ୍ଚର ବାଇକ୍ ରହିବ, ଭଲ ଲାଗିବ। ଟୁର୍ ଫୁର୍ ବି କିଛି କରିହେବ, କିଛି କିଛି ଜାଗାକୁ ଆମେ ଭିଜିଟ୍ କରିପାରିବୁ। ଏଇଭଳିଆ ପ୍ଲାନ୍। ତ ବହୁତ କିଛି ପ୍ଲାନ୍ ଆକ୍ଚୁଆଲି ବନିଛି। ତ ସେୟା ମାନେ ଓଭରଅଲ୍ ସେୟା ହେଉଛି ଜିନିଷ। So he is installing this for the first time. Still it's quite easy. हो गया लॉक, है ना? कमाल की है, इजीली।
ୱେଲ୍, ଭୁବନେଶ୍ୱର ବାଙ୍ଗାଲୋର, ବାଙ୍ଗାଲୋର ଭୁବନେଶ୍ୱର ମୁଁ ବହୁତ ଥର ଯିବା ଆସିବା କରିଛି, କିନ୍ତୁ ଏଥର ଡିଫରେନ୍ସ ହେଲା ଏଇଆ ଯେ ଭାଇ, ମୋତେ ବହୁତ ଗୁଡ଼େ ଖାଇବା ପିଇବା ଜିନିଷ ନେଇକି ଯିବାକୁ ପଡ଼େ। ତ ବହୁତ କିଛି ମୁଁ ପ୍ୟାକ୍ କରିଛି। ତ ଆ ପର ଭିଡ଼ିଓରେ ମୁଁ ଦେଖେଇବି ଯେ ମାନେ ମୁଁ କ'ଣ କ'ଣ ପ୍ୟାକ୍ କରୁଛି, କ'ଣ କ'ଣ ସବୁ ନେଇକି ଯାଉଛି। ମାନେ ଗୋଟେ ଟେନସନ୍ ହେଇଯିବ। ମୁଁ ଟୋଟାଲ୍ କପା ନୁଡଲ୍ସ ଫୁଡଲ୍ସ ନେଇକି ଯାଉଛି ପୁରା, ମାନେ ଗରମ ପାଣି ବି ନେଇକି ଯାଉଛି, ମାନେ ଥର୍ମୋଫ୍ଲାସ୍କ, ବହୁତ ଗୁଡ଼ିଏ ଜିନିଷ କ୍ୟାରି ହେଉଛି। ଏଥର ଖାଲି ବାଇକ୍ ମାନେ ଖାଇବା ପିଇବା ଜିନିଷ, ସାନିଟାଇଜେସନ୍ ଜିନିଷରେ ମାନେ ଭରିଯିବ। ବହୁତ ସେଫ୍ଟିରେ ଆମକୁ ଯିବାର ଅଛି। ମାନେ ଯେଉଁଠି ରହିବି ସେଠି ପୁରା ସାନିଟାଇଜ୍ କରାହେବ ସବୁ, ମାନେ ବହୁତ କିଛି ପ୍ଲାନ୍ ଚାଲିଛି। ସ୍ଲିପିଂ ବ୍ୟାଗ୍, ବହୁତ କିଛି ପ୍ଲାନ୍ ହେଇଛି। ତ ଜଣେଇବି ଆପଣମାନଙ୍କୁ ବହୁତ ଜଲ୍ଦି। ମାନେ ଭାବିଦିଅ ଯେ ଥରେ ଓଡ଼ିଶା ପହଞ୍ଚିଲା ପରେ ଓଡ଼ିଶାରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ହେବ। ମାନେ ଆମର ଯେଉଁ ବୁଲୁ ଭାଇନା ଚ୍ୟାନେଲରେ ଯେଉଁ କଣ୍ଟେଣ୍ଟ ଆସିପାରୁନି, ଆ ପରଠୁ ଏହା ହେବ ଯେ ବୁଲୁ ଭାଇନା ଚ୍ୟାନେଲ୍ ହିଁ ସବୁଠୁ ବେଶୀ କଣ୍ଟେଣ୍ଟ ଆସିବ। ମାନେ ସବୁଦିନ ଗୋଟେ ଗୋଟେ କଣ୍ଟେଣ୍ଟ ଆସିବ। ତ ସେୟା ପ୍ଲାନ୍। ଆଉ ଗୋଟେ ମାନେ ଆମ ଓଡ଼ିଆ ଚ୍ୟାନେଲକୁ ଗୋଟେ ଭଲ ବୁଷ୍ଟ ବି ମିଳିବ, ଭଲ କଣ୍ଟେଣ୍ଟ ବି ମିଳିବ। ଆଉ ମୋର ଭାରି ଇଚ୍ଛା ଯେ ମାନେ ଗୋଟେ ଆଫ୍ରିକା ଟ୍ୱିନ୍କୁ ନେଇକି ମାନେ ଛୋଟ ମୋଟ ଜାଗା ସବୁ ଏକ୍ସପ୍ଲୋର କରିବା, ଡ୍ରୋନ୍ଟା ବି ନେଇକି ଯିବା, ସବୁ ପ୍ରକାର ଜିନିଷ ନେଇକି ଭଲ ଭଲ ଭିଡ଼ିଓସ୍ କରିବା। ସେୟା ହେଉଛି plan. So thank you so much, guys, for watching this video. ଆଶା କରୁଛି ଆପଣମାନଙ୍କୁ ଛୋଟିଆ ସର୍ଟ ସିମ୍ପଲ୍ ବ୍ଲଗ୍ଟା ଭଲ ଲାଗିଲା। ଏଇଟା ଗୋଟେ ବାସ୍ ଅପଡେଟ୍ ବ୍ଲଗ୍ ଥିଲା। ଆ ପରଟା ମୁଁ ଦେଖେଇବି ପ୍ରିପାରେସନ୍, ମୋର କେମିତି କ'ଣ ପ୍ରିପେୟାର କରୁଛି ବାଇକ୍ର ବି ଆଉ ମୋର ବି। ତ ଭାଇମାନେ, ଯଦି ଏବେ ଯାଏ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ କରିନିଅନ୍ତୁ। ଏବେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆସିବାର ଅଛି। ବାକି ଦୁଇଟା ବ୍ଲଗ୍ ଆମର ଆସିବ ଯେଉଁ ଯିବାରେ, ମାନେ 2 ଦିନର ଦୁଇଟା ବ୍ଲଗ୍ ଆମର ରାଇଡ୍ ବ୍ଲଗ୍ଟା ବି ଆସିବ। ସେଇଟାକୁ ତ ଜମା ମିସ୍ କରିବେନି, ଡେଫିନେଟଲି ଦେଖିବେ। So thank you so much again. ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଭାଇ, ବର୍ତ୍ତମାନ ଆମର ଏଇ ହେଲମେଟ୍ର ଏଇନେ କଷ୍ଟ ହେଇଗଲା ମାନେ 1 ଲାଖ ଉପରେ। ମାନେ କେମିତି, ମାନେ ଏଇ ଯେଉଁ ସେନାର କଷ୍ଟ ହେଇଗଲା ଆମର ପାଖାପାଖି 25,000, ଇଏ ଗୋପ୍ରୋ ବି ପାଖାପାଖି 30,000, ମାନେ 27,000। ତ ପୁରା ଟୋଟାଲ୍ ସେଟଅପ୍ ହେଲା ବେଳକୁ ଏଇନେ 1 ଲାଖ ପ୍ଲସ୍ ଟପିଯିବ ଇଏ ହେବ। ମାନେ ହେଲମେଟ୍ ପୁରାପୁରି ରେଡ଼ି, ମାନେ କମ୍ୟୁନିକେସନ୍ ଡିଭାଇସ୍ ବି ରେଡ଼ି। ଗୋଟେ ମାନେ ଏଇଟା ଗୋଟେ ଫାଷ୍ଟ କ୍ୟାମେରା, ଏଇଟା ଗୋଟେ ସେକେଣ୍ଡ କ୍ୟାମେରା ହେଲା। ତ ରେକର୍ଡ଼ ଫେକର୍ଡ଼ ହେବ, ବହୁତ ଗୁଡ଼ିଏ ଭିଡ଼ିଓ ଫୁଟେଜ୍ ଆସିବ ଆଉ କ'ଣ।